Hello everyone, good morning. ଆଜି ନେକ୍ସଟ ଡେ ହେଇଗଲା। ମାନେ କାଲି ସନ୍ଧ୍ୟାବେଳ ଆଉ କିଛି ସୁଟ୍ କରିପାରିଲିନି, କାହିଁକିନା ମୁଁ 2 ଦିନ ପୁରା ଟାୟାର୍ଡ଼ ଥିଲି। ଆଉ ତ କାଲି ଜଲ୍ଦି ନିଦ ଆସିଲା। ନିଦ ତ ଆସୁଥିଲା, କିନ୍ତୁ ଟାୟାର୍ଡ଼ ବହୁତ ଥିଲି, ତ ଆଉ କିଛି ବ୍ଲଗ୍ ସୁଟ୍ କରିପାରିଲିନି। ଆଜି ନେକ୍ସଟ ଡେ ହେଇଗଲା। ଆଉ ଯେଉଁ କାମରେ ମୁଁ ଆସିଛି ଆଜି, ଆକ୍ଚୁଆଲି ସେଇ କାମରେ ମୁଁ ଯିବି। ଆଉ ସେଠି ମୁଁ ସୁଟ୍ କରିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ କେଉଁ କାରଣରୁ ଆସିଛି, କ'ଣ କରିଛି, ସେଟା ଆପଣମାନଙ୍କୁ ଟିକେ ଦେଖେଇଦେବି ଆଉ କହିବି, ଆସିଲେ କହିବି ସେ କାମଟା କ'ଣ ହେଇସାରିଲା ପରେ। ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଆଜି ଗାଧେଇ ସାରିନି। ଆଉ କାଲି ରାତିରେ ବି ପୁଣି ବର୍ଷା ହେଇଛି, ହେଇକି ଆଜି ବି ଟିକେ ପାଗ କୋହଲା, ପାଗଟା ଟିକେ କୋହଲା କରିଛି। ଆଉ ହେଉଛି ବର୍ଷାଳିଆ, ମାନେ ମେଘୁଆ ପାଗ କରିଛି। ତ ଆପଣମାନେ ମୋ ଟୋନ୍ ଶୁଣିପାରୁଥିବେ କେମିତି ଶୁଭୁଛି। ଆଉ ତ ଆପଣମାନେ ଶୁଣିପାରୁଥିବେ ମୋ ଟୋନ୍ଟା କେମିତି ଶୁଭୁଛି, କେମିତି ନିଦରୁ ଏବେ ଉଠିଲି। ମୁଁ ଉଠିଲିଣି 6ଟା ବେଳୁ, କିନ୍ତୁ ଏବେ ହେଲାଣି ଆସିକି 7:30, 8ଟା ହେବ ଏବେ। ତ ଗାଧୋଇ ପାଧୋଇ ପଳେଇ ଆସିଲି। ବୋଉ ତାର ଚା କରୁଛି କିଚେନ୍ରେ। ଚା ପିଇକି ଯଦି ହେବ କ'ଣ ଟିକେ ଖାଇ ଖୁଆ ଦେଇକି ବାହାରିକି ପଳେଇବୁ। ବାପାଙ୍କର ମୋର ଯିବୁ, ମାମାଲି ବୋଉ ରହିବେ। ଆଉ ଯାହା ବାକି ଘରେ ସୁଟ୍ ହେବ ମାମାଲି ସୁଟ୍ କରିବ, ମୁଁ ତ ଯିବି ବାହାରକୁ, ବାହାରେ ସେଠି ସୁଟ୍ କରିବି। ତ ଏଇ ଆଉ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ ଯାଉଛି ମୁଁ। ଆଉ ସେ କାମଟା ମୋର ଭଲ ଭଲ ହେଇଯାଉ, ମୁଁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚୟ ସେୟାର କରିବି। ଆସିଛି ଯେହେତୁ, କ'ଣ ପାଇଁ ଆସିଛି ତ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତ ମୁଁ ନିଶ୍ଚୟ ସେୟାର କରିବି। ତ ଫାଇନାଲି ଆଜି ସେଦିନ ଆସିଯାଇଛି। ଆଉ ମୁଁ ଯାଇକି ଆସେ, ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଚା ଫା ପିଇଦେବା। ପିଇ ସାରିଲା ପରେ ରେଡ଼ି ହେଇକି ମୁଁ ବାହାରିବି, ପରେ କଥା ହେଉଛି। ଆଉ ଏ ମ୍ୟାଡ଼ାମ୍ ଦେଖନ୍ତୁ, ଏଇନା ଉଠିଲେ। ଉଠିକି ମୁଁ ଏଠି ରଖିଛି ସବୁ। ମୁଁ ମାନେ ମେକଅପ୍ କ'ଣ ଟିକେ ରେଡ଼ି ହେଇକି ଯିବି ବାସ୍। ଆଉ ଏ ମ୍ୟାଡ଼ାମ୍ ଉଠିକି ଏଠି ମୋବାଇଲ୍ ଦେଖୁଛନ୍ତି। ବ୍ରସ୍ ଫ୍ରସ୍ କରିକି ଏବେ ସିଏ ବି କ୍ଲାସ୍ କରିବ। 10ଟାରେ ତାର ଅନଲାଇନ୍ କ୍ଲାସ୍ ଅଛି, କରିବ। ଆଉ ଏଇଟା ହେଲା ମୋ ଭାଉଜଙ୍କ ରୁମ୍। ଏଇଟା ଭାଉଜଙ୍କ ରୁମ୍। ଏଇଟା ମୁଁ ଆସିଲେ ଭଲସେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ଆଉ ତ ଏବେ ବୋଉ ତାର ଚା କରୁଥିଲା, କରିସାରିଲାଣି। ଆଉ ଏଠି ମୋତେ କହିଲା, ତୁ ଚା ପିଇଦେ, ତାପରେ କ'ଣ ଖାଇକି ଯିବୁ। ଆକ୍ଚୁଆଲି ଏଠି ମୁଁ ଚା ପିଉଛି ଆଉ ହେଉଛି ମାନେ ନଡ଼ୁଆ ଯେଉଁଟା, ରସ୍କ ଯେଉଁଟା, ସେଇଟା। ଆଉ କାଲି ରାତିରେ ଆକ୍ଚୁଆଲି ମୁଁ ମଶାରୀ ଟାଙ୍ଗି ନଥିଲି। ଆମର ତ ଏଠି ଦିଲ୍ଲୀରେ ଯେଉଁ ଆମେ ରହୁ, ମାନେ ଶୁଆଶୁଇ କରୁ, ତ ମଶାରୀ କେବେ ବି ଟାଙ୍ଗୁନା। ଯେତେ ବର୍ଷ, 19 ବର୍ଷ ହେଲା ଦିଲ୍ଲୀରେ ରହିଲି, ମଶାରୀ ଜମା ଟାଙ୍ଗେନା। କିନ୍ତୁ ଗାଁରେ ତ ମଶା ବହୁତ ନା। ବୋଉ ମୋତେ କହିଥିଲା ମଶାରୀ ଟାଙ୍ଗିବା ପାଇଁ, କିନ୍ତୁ ମୁଁ ଗୁଡ଼୍ ନାଇଟ୍ ଲଗେଇ ଶୋଇପଡ଼ିଲୁ। ମା ଝିଅଙ୍କୁ ମଶା ଆଉ ରଖିନାହାନ୍ତି, ଗାଲ ଫାଲ ସବୁ ମଶା ଖାଇକି ଅବସ୍ଥା ଖରାପ କରି ପକେଇଛନ୍ତି। ଆଉ ତ ଏଠି ଆକ୍ଚୁଆଲି ବାପ ଘରେ ଯେଉଁ ସକାଳର ଯେଉଁ ଟାଇମ୍ଟା ନା, ଏତେ ରିଲାକ୍ସ, ଏତେ ରିଲାକ୍ସ, ମାନେ ମୋତେ ଏତେ ରିଲାକ୍ସ ଲାଗେ ନା, ଆପଣମାନେ ବିଲିଭ୍ କରିପାରିବେନି। ଯେଉଁ ବହୁ ଜଣ ଥିବେ ମୋ ସହିତ ମାନେ ଏଗ୍ରି କରିବେ ଯେ ହଁ, ଦିଦି ଠିକ୍ କହୁଛନ୍ତି ବୋଲି। କାହିଁକିନା ଆପଣ ଶାଶୁଘରେ ରୁହନ୍ତୁ ବା ବାହାରେ ବି ରୁହନ୍ତୁ, ବାହାରେ ରହିଲେ ସକାଳୁ କେବେ ବି ଆପଣମାନେ ଫ୍ରି ପାଇବେନି। ଶାଶୁଘରେ ଯଦି କେହି ସପୋର୍ଟ କରିବାକୁ ଅଛନ୍ତି ତ ଠିକ୍ ଅଛି, ଆଉ ନହେଲେ ଶାଶୁଘରେ ବି ସେମିତି ସକାଳୁ ଉଠିକି ବାସି କାମ ସବୁ କରିବାକୁ ପଡ଼େ। କିନ୍ତୁ ବାପ ଘରେ ଯାହା ବି ହେଇଯାଉ, ସକାଳୁ ଜମା ବି ଟେନସନ୍ ଲାଗେନି, କିଛି ବି ଟେନସନ୍ ନଥାଏ। ଆରାମସେ ବସିକି ଖାଅ, ପିଅ, ବ୍ରସ୍ କର, ଏଠି ବସ, ସେଠି ବସ। ମୁଁ ବହୁତ ଆକ୍ଚୁଆଲି ନା ବହୁତ ଲେଟ୍ରେ ଗାଧାଏ, କିନ୍ତୁ ଆଜି ମୋର କାମ ଅଛି, ମୁଁ ଯିବି, ତ ସେଥିପାଇଁ ମୁଁ ସକାଳୁ ଉଠିକି ଗାଧେଇ ପଡ଼ିଛି। ପ୍ରଥମେ ଏଠି ଚା ନଡ଼ୁଆ ଖାଉଛି। ଖାଇସାରିଲା ପରେ ବୋଉ ମୋତେ ଏଠି ପଚାରୁଥିଲା, ଆଜି କ'ଣ ଖାଇବୁ? ମୁଁ କହିଲି ପଖାଳ ଖାଇବି। ଆକ୍ଚୁଆଲି ନା ମୁଁ ଘରକୁ ଗଲେ ନା କ'ଣ ପାଇଁ କେଜାଣି ମୋତେ ମୁଣ୍ଡ ଖରାପ ହେଇଯାଏ ପଖାଳ ନ ଖାଇଲେ। ଏତେ ବର୍ଷା ପାଗରେ ବି ମୁଁ 2ଥର ପଖାଳ ଖାଇଛି। ଆଉ ତ କାଲି ଖାଇଥିଲି, ପୁଣି ଆଜି ବି ଖାଇବି। ଖାଇକି ହେଉଛି କାଲି ଆସିଲା ପରେ ମୁଁ କାଲି ଖାଇନଥିଲି, ଆଜି ଖାଇଥିଲି, ପୁଣି ତା ପରଦିନ, ତାପର ନେକ୍ସଟ ଡେରେ ବି ଖାଇଥିଲି। ତ ସେ କଥା ବୋଉ ପଚାରୁଥିଲା। ମୁଁ ତୁ କିଛି ଦରକାର ନାହିଁ, ପ୍ରେସର କୁକର୍ରେ ଗୋଟେ ଆଳୁ ସିଝେଇ ଦେ, ଆଳୁ ଦେଇଦେ, ମୁଁ ଆଳୁ ଚକଟା ପଖାଳ ଖାଇଦେଇ ପଳେଇବି। କାରଣ ଘର ବାପ ଘରର ପଖାଳ ଯେଉଁ ମାନେ ଖାଇବାର ମଜା ସେ କେଉଁଠି ବି ନାହିଁ। ତ ସେଇ ଏଠି ମୁଁ ବସିକି ଚା ପିଇଦେଲି। ଚା ପିଇ ସାରିଲା ପରେ କିଚେନ୍କୁ ଯିବି। ବୋଉ ତାର ଚୁଡ଼ା ଫୁଡ଼ା ଭାଜୁଥିଲା ବାପାଙ୍କ ପାଇଁ। ବାପା ଚୁଡ଼ା କ୍ଷୀର ଖାଇକି ଯିବେ। ମୁଁ କହିଲି ମୁଁ ଚୁଡ଼ା ଫୁଡ଼ା ଖାଇବିନି, ମୁଁ ପଖାଳ ହିଁ ଖାଇବି। ତ ଚାଲନ୍ତୁ ଯିବା କିଚେନ୍କୁ, ମୁଁ ସେଠି କ'ଣ କରୁଛି ଆପଣମାନେ ଦେଖିବେ। ତ ପଳେଇ ଆସିଲି କିଚେନ୍କୁ। ଏଠି ସେ ପ୍ରେସର କୁକର୍ ବୋଉ କହିଲା, ତୁ ଆଳୁ ବସେଇ ଦେ, ମୁଁ ଚୁଡ଼ା ଭାଜି ଦେଉଛି। ମୁଁ ମୋର ପ୍ରଥମେ ଏଠି ଆଳୁ ବସେଇ ଦେଉଛି, କାରଣ ଆଳୁଟା ଟିକେ ସିଝିବ, ତାପରେ ମୁଁ ଖାଇବି, ଖାଇକି ଯିବି। ବର୍ଷା ବାହାରେ ବର୍ଷା ହେଉନଥିଲା, କିନ୍ତୁ ଯେଉଁ ପାଗ କରିଥିଲା ପୁରା ବର୍ଷା ମେଘୁଆ ପାଗ କରିଥିଲା। ତ ତଥାପି ବୋଉ କହିଲା ଥଣ୍ଡା ହେବ, ଛିଙ୍କ ତ ହେଲା, ଆପଣମାନେ ଦେଖିଲେ। ବୋଉ କହିଲା ତ ଇଏ ହେଇଯିବ, ଥଣ୍ଡା ହେଇଯିବ। ମୁଁ କହିଲି ନା ନା, କିଛି ହେବନି ମୋତେ। ମୋତେ ଦିଲ୍ଲୀରେ ଦେହ ଖରାପ ହୁଏ, କିନ୍ତୁ ଓଡ଼ିଶା ଗଲେ ନା ଯେଉଁଠି ବି ରୁହେ, ଶାଶୁ ଘରେ ରୁହେ, ବାପ ଘରେ ଯେଉଁଠି ବି ରୁହେ, ମୋର ଜମା ବି ଦେହ ଖରାପ ହୁଏନି। ଆଉ ଛିଙ୍କ ତ ଜମା, ଏଇ ଯେଉଁ ଯାଇଥିଲି ଲାଷ୍ଟ ଥର ମୋ ଶାଶୁଙ୍କର ଯେଉଁ ଡେଥ୍ ହେଇଥିଲା ଯାଇଥିଲି, ଦେଢ଼ ମାସ, ଗୋଟେ ମାସ 20 ଦିନ ରହିକି ଆସିଲି, କିନ୍ତୁ ସେଠି ଜମା ବି କିଛି ହେଇନଥିଲା। କିନ୍ତୁ ଆସିଲା ପରେ ଦିଲ୍ଲୀର ୱେଦର ମୋତେ ସୁଟ୍ କରୁନି, ଆଉ ମେ ବି ଇମ୍ୟୁନିଟି ମୋର କମ୍ ଅଛି ସେଥିପାଇଁ। କିନ୍ତୁ ଘରକୁ ଗଲେ ନା ଆରାମସେ ମୁଁ ସବୁ କାମ କରେ, କିଛି ବି ଥଣ୍ଡା ଜ୍ୱର କାଶ କିଛି ବି ହୁଏ ନା। ଆଉ ତ ମୁଁ କହିଲି ନା, ଯାହା ବି ହଉ ମୁଁ ପଖାଳ ଖାଇବି। ମେ ବି ପରେ ବାହାରିବ ଥଣ୍ଡା ଫଣ୍ଡା, କିନ୍ତୁ ଏବେ ତ ବାହାରିବନି। ତ ଚାଲନ୍ତୁ ଆଳୁ ବସେଇଦେଲି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତଥାପି ଅନ୍ଧାର ଦେଖାଯାଉଛି। ହେଇଗଲାଣି ଗଲେ
ମୁଁ ଜାଣିନି, ହେଇଗଲାଣି।
ଇଏ କ'ଣ ସିଟି ଦେଇ ସାରିଲାଣି ନା ଆଳୁ ବସେଇଥିଲି?
ତିନିଟା ସିଟି
ଦେଇ ସାରିଲାଣି।
ତତେ ଉଠଉଛି।
ପଳେଇବୁ ଛାଡ଼ିକି ଚୁଡ଼ା ଭାଜିବେ।
ମୋ ବୋଉ ଚୁଡ଼ା ଭାଜୁଛି। ବାହାରେ ମେଘ।
କୋଉଠି ଚୁଡ଼ା ଦେଲେ? ସେଠି ଦେଲେ।
ତ ପଖାଳ ଫଖାଳ ମୁଁ ଖାଇସାରିଲିଣି, ବାପା ବି ଖାଇସାରିଲେଣି। ଆଉ ତ ଆମେ ଏବେ ବାହାରିକି ଯିବୁ। ଆଉ ତ ଏଠି ମୁଁ ପଖାଳ ଖାଇଲି ଯେ, କିନ୍ତୁ ଆଉ ସେଠି ସୁଟ୍ କରିପାରିଲିନି କିଛି, କାହିଁକିନା ବାପା ସାଙ୍ଗେ ସାଙ୍ଗେ ଏମିତି ବସୁ ବସୁ କାହିଁକିନା ଟାଇମ୍ ପଳାଉଛି। ବାପା ଘରେ ସେଇଆ ହିଁ ହୁଏ, ଜଣା ପଡ଼େନି ଟାଇମ୍ କେତେବେଳେ ପଳେଇବ। ଆଉ ତ ସେଠି ମୁଁ ରେଡ଼ି ହେଉଛି, ରେଡ଼ି ହେଇସାରିଲା ପରେ ଆମେ ପଳେଇବୁ। ଆଉ ଯେଉଁ କାମରେ ମୁଁ ଯାଉଛି ସେ କାମଟା ସାରିଲା, ସେଠି ତ ଆଲାଉ ନଥିବ କ୍ୟାମେରା, କାହିଁକିନା ଆପଣମାନେ ବୁଝିପାରିବେ ମୁଁ କହିଲେ କ'ଣ ପାଇଁ। ଆଉ ତ ସେଠି ତ କିଛି ସୁଟ୍ କରିବିନି, କିନ୍ତୁ ବାଟରେ ଗଲାବେଳେ କହିବି କ'ଣ ପାଇଁ ଯାଉଛି, ଆଉ ଯେଉଁ କାମରେ ଯାଉଛନ୍ତି ସେଇଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଆମେ ବାହାରିକି ପଳେଇ ଆସିଛୁ। ଆଉ ଏଇଟା ହେଉଛି ଭଦ୍ରକରେ ବନ୍ଦ ଛକ। ଆଉ ସେଠି ଆମେ ଯାଉଥିଲୁ ସେ କାମ କରିବା ପାଇଁ। ଆଉ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ବନ୍ଦ ଛକରେ ମୋର ସବସ୍କ୍ରାଇବର ଅଛନ୍ତି। ଆଗଥର ଯେଉଁ ଲାଷ୍ଟ ଥର ଯାଇଥିଲି, କେତେ ଜଣ କହିଥିଲେ ଦିଦି ମୋତେ ଆମକୁ ଦେଖା କରିବେ, କିନ୍ତୁ ଟାଇମ୍ ନଥିଲା ଦେଖା କରିବା ପାଇଁ, ସିରିୟସଲି ଟାଇମ୍ ନଥିଲା। ଆଉ ଏଥର ବି ମୁଁ 2 ଦିନ ପାଇଁ ଆସିଥିଲି, ତ ସେଥିପାଇଁ ଜମା ବି ଟାଇମ୍ ନାହିଁ। ତାପରେ ବର୍ଷା ଯେଉଁ ରେଟ୍ରେ ହେଉଥିଲା, ଘରୁ ବାହାରିବା ପାଇଁ ମୁଁ ଆକ୍ଚୁଆଲି ମାର୍କେଟ ଟିକେ ଯାଇପାରିଲିନି, କ'ଣ ଟିକେ କିଣାକିଣି କରିକି ଆଣିବି ବୋଲି। ଓଡ଼ିଶା ଗଲେ ତ ଇଚ୍ଛା ହୁଏ ଓଡ଼ିଶାର ବହୁତ ଜିନିଷ ଆଣିବା ପାଇଁ, କିଛି ବି ଆଣିପାରିଲିନି। ଏମିତି ଅସୁବିଧା ହେଲା ଯେ ଏତେ ବର୍ଷା ଯେ ଘରୁ ବାହାରି ହେଲାନି। ଆଉ ତ କିଛି ଆଣିନି, ଯାହା ଯେମିତି ବାପା ବୋଉ ଯେମିତି ଘରେ ଯାହା ଘରେ ନଡ଼ିଆ, ମାନେ ଲେମ୍ବୁ, ଯେଉଁ କାଗିଜି ଲେମ୍ବୁ, ଏମିତି ଯାହା ଘରେ ଥିଲା ସେତିକି ଦେଇଛନ୍ତି। ମୁଁ ବାହାରକୁ ଜମା ବି ଯାଇନି। ଆଉ ତ ଦେଖନ୍ତୁ ମେଘ କେତେ ଜୋରରେ ଆସିଛି। ଆମେ କାମ ଯାଉଥିଲୁ, ବାପା କହିଲେ ଯଦି ବର୍ଷା ହେବ ଅସୁବିଧା ହେବ। ଆକ୍ଚୁଆଲି ସେଦିନ ଠାକୁରଙ୍କ ଦୟାରୁ ବର୍ଷା ହେଇନି, ଆମେ ଆରାମସେ ଗଲୁ, ଯାଇକି ସବୁ କାମ ସାରିକି ଆସିଲୁ। ଆଉ ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କାମ ସାରିକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଯେଉଁ ଆପଣମାନେ ଜାଣିପାରିବେ ସବୁ, ଆଉ ଆମେ ଟିକେ ସେଇଠିକି ଯାଉଛି, ଦେଖିବି ମୋ ନିଜ ଜାଗାଟା ଦେଖିବା ପାଇଁ ଯାଉଛି।
ଆଚ୍ଛା, ଏଇଠି ପଡୁଛି।
ଆଉ ସେଇ ରୋଡ଼ ଏଇଟା ଆକ୍ଚୁଆଲି ଯେଉଁ ଚରମ୍ପା ITI, ସେ ଚରମ୍ପା ITIର ଯେଉଁ କେନାଲ ରୋଡ଼ଟା, ସେ କେନାଲ ରୋଡ଼ କ୍ରସ୍ କରିସାରିଲା ପରେ ଏଇଟା ହେଉଛି ସରିତା ବିହାର, ନୂଆ ହେଇଛି ସୋସାଇଟି। ଆଉ ସୋସାଇଟି ହେବ ଆଗକୁ, ଘର ଫର ବି ହେଲାଣି। ଆଉ ତା ରୋଡ଼ଟା ଏଇଟା, ଆମେ ସେଇ ଯାଉଛି ସେଇଠି ଦେଖିବା ପାଇଁ। ଆଉ ଦେଖିକି ଆସିଲା ପରେ ଆପଣମାନେ ଜାଣିପାରିବେ, କିନ୍ତୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମରେ ବସିକି କଥା ହେବି।
ଏ ତ ଘର ହେଇଗଲାଣି ଆଉ ଡର କଣ?
ଆଉ ସେଇ ଏଇଠି ଯାଉଛୁ, ଆଉ ତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଆପଣମାନେ ମୋ ସହିତ ବି। ଇଏ ଆଗରେ ଯିଏ ଯାଉଛନ୍ତି ସେ ମୋ ବାପା ଯାଉଛନ୍ତି। ଆଉ ସେ ଟିଚର ଥିଲେ, ହେଡ଼ମାଷ୍ଟର ଥିଲେ ME ସ୍କୁଲର। ଆଉ ତ ତାଙ୍କ ସେତେବେଳରୁ ସେ ଧୋତି ପଞ୍ଜାବୀ ପିନ୍ଧନ୍ତି। ତ ସେଇ ଆଉ ଆଗରେ ବାପା ଯାଉଥିଲେ, ମୁଁ ଟିକେ ଟିକେ ସୁଟ୍ କରିଥିଲି, କେବଳ ହଜବେଣ୍ଡକୁ ଦେଖିବା ପାଇଁ ସୁଟ୍ କରିଥିଲି। ମୁଁ ହଜବେଣ୍ଡ କହିଲେ ନାଇଁ ନାଇଁ, ତମେ ତ ସମସ୍ତଙ୍କୁ ଦେଖେଇ ପାରିବ, କିଛି କଥା ନାହିଁ। ତ ସେଥିପାଇଁ ମୁଁ ଆସିଛି ଏଇଠିକି। ଆଉ ଆପଣମାନେ ନିଶ୍ଚୟ ଜାଣିସାରିଥିବେ, ଆଉ ଗୋଟେ ପ୍ଲଟ୍ ନେଇଛି ମୁଁ ଓଡ଼ିଶାରେ।
ସେ ଏଇଠି ରହୁଛନ୍ତି?
ସେଟା ହେଉଛି ଓଡ଼ିଶାରେ କ'ଣ, ସେଇ ଆମ ଚରମ୍ପାରେ ନେଇଛି, ITI college ପାଖରେ ହିଁ ନେଇଛି। ସେଇ ITI road ଯେଉଁ ଯାଇଛି, ସେ କେନାଲ ରୋଡ଼, ସେଇଠି ଗୋଟେ ପ୍ଲଟ୍ ମୁଁ କିଣିଲି। ସେଇଟା ହିଁ ରେଜିଷ୍ଟ୍ରେସନ୍ ପାଇଁ ମୁଁ ଯାଇଥିଲି। ଆଉ ତ ଚାଲନ୍ତୁ ଆଗକୁ ସେ ଜାଗାଟା ମୁଁ ଦେଖେଇଦେବି, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ହୁଁ ହୁଁ।
ତ ଏଇ ଯେଉଁ ପ୍ଲଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ପୁରା ତ କ୍ୟାମେରାରେ ଆସିଲାନି, ତ ସେଇ ପ୍ଲଟ୍ଟା ହିଁ ମୁଁ ନେଲି। ଆଉ ମାନେ ହଜବେଣ୍ଡଙ୍କର ମୋର ନେଲୁ ସେଇଟା।
ଜାଗା ଠିକ ଅଛି।
ଆଉ ସେଠି ନେକ୍ସଟ ଇୟର୍କୁ ଆମର ଘର ବି ଷ୍ଟାର୍ଟ ହେଇଯିବ। ଆଉ ନେକ୍ସଟ ଇୟର୍ ଏପ୍ରିଲରେ ଆମେ ଯେଉଁ ଯିବୁ ଶାଶୁଘରକୁ, ସେତେବେଳେ କିଛି ପ୍ଲାନିଂ କରିବୁ, କରିସାରିଲା ପରେ ଘର ବି ଷ୍ଟାର୍ଟ କରିଦେବୁ। ଆଉ ତ ବାହାରେ ରହିକି ତ ଆମେ ଆଉ ସବୁବେଳେ ତ ବାହାରେ ରହିବୁନି, ଓଡ଼ିଶାକୁ ତ ଫେରିବୁ। ତ ତା ପୂର୍ବରୁ ଆମେ ଯଦି ଘର ଫର କରିବାକୁ ତ ପଡ଼ିବ, ଏବେ ନହେଲେ କେବେ କରିବାକୁ ପଡ଼ିବ। ତ ହଜବେଣ୍ଡ କହିଲେ ଠିକ୍ ଅଛି, ଆମେ ନେକ୍ସଟ ଇୟର୍କୁ ଘର ଷ୍ଟାର୍ଟ କରିଦେବା। ତ ଏଇ ପ୍ଲଟ୍ଟା ମୋର ନେଇଛି ମୁଁ। ଆଉ ପର୍ଟିକୁଲାର ତ ଲୋକେସନ୍ ମୁଁ ଆପଣମାନଙ୍କୁ କହିପାରିବିନି, ମୁଁ ଯେମିତି କହିଲି ଚରମ୍ପା ITI, ଆପଣମାନେ ବୁଝିପାରିବେ ଯେଉଁମାନେ ଚରମ୍ପା ଭଦ୍ରକରେ। ତ ସେଇ ଚରମ୍ପା ITI ରୋଡ଼ରେ ହିଁ ଆଗକୁ ଟିକେ ଗଲେ ସେଇଟା ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଅଛି, ଆଉ କଲେଜଟା ବି ଅଛି, ଆଉ ଅବନ୍ତିକା କଲେଜ ଅଛି। ମୁଁ ଆପଣମାନଙ୍କୁ ବହୁତ କିଛି କହିଦେଲି, କିନ୍ତୁ ଲୋକେସନ୍, ପ୍ରପର୍ ଲୋକେସନ୍ଟା ମୁଁ ଆପଣମାନଙ୍କୁ କହୁନି। ଯେବେ ଯିବି ଆଉ ଓଡ଼ିଶା ଘର ଫର ତ ହେବ, ଆପଣମାନେ ସବୁ ଜାଣିବେ ଆଗକୁ, ତ ସେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ରୋଡ଼ ତିଆରି ହେଉଛି, ଏଇଟା ଆକ୍ଚୁଆଲି ପକ୍କା ରୋଡ଼ ହେଉଛି, ମାନେ ପିଚୁ ନୁହଁ, ପକ୍କା ରୋଡ଼, ଯେଉଁ ପ୍ଲାଷ୍ଟର ହେଇକି ପକ୍କା ରୋଡ଼, ସେଇ ରୋଡ଼ ହେଉଛି। ଆଉ ଦେଖିପାରୁଥିବେ ଏଇ ସରସ୍ୱତୀ ଶିଶୁ ମନ୍ଦିରଟା ହେଇଛି ଏଇଠି। ହଁ, ସରସ୍ୱତୀ ଶିଶୁ ମନ୍ଦିର ଏଇ ସ୍କୁଲ ପଛପଟକୁ ଟିକେ ଆଗକୁ ଗଲେ ସେଇଠି ହେଉଛି ସେ ପ୍ଲଟ୍ଟା। ତ ଏଇ ସେଇଟା ଲୋକେସନ୍ ଆପଣମାନେ ଜାଣିପାରିଥିବେ। ତ ଏଇ ଚାଲନ୍ତୁ ମୁଁ ଘରେ ପହଞ୍ଚିଯାଏ, ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆଉ ତ ଆମେ ସେଇଠୁ ଜାଗାଟା ଆକ୍ଚୁଆଲି ସେ ପ୍ଲଟ୍ଟା ମୁଁ ଦେଖିନଥିଲି। ଆଉ ତ ସେଥିପାଇଁ ବାପା କହିଲେ, ତୁ ଆସୁଛୁ ଯେହେତୁ ତୁ ଦେଖିଯା। ଆଉ ହଜବେଣ୍ଡ ତ ଯାଇପାରିଲେନି, ତ ମୁଁ ଗଲି। ତ କହିଲେ, ତୁ ଦେଖିଯା, ପୁଣି ସେ ଯେତେବେଳେ ଆସିବେ, ସେ ହଜବେଣ୍ଡ ଯେତେବେଳେ ଯିବେ ସେତେବେଳେ ଦେଖିବେ। ଆଉ ଆମେ ତ ଏପ୍ରିଲ ମାସ ପୁଣି ଯିବୁ, ଆମ ମାଆଙ୍କର ଯେଉଁ ବର୍ଷିକିଆ ଅଛି ସେଥିରେ ଯିବୁ। ତ ଏଇଟା ହିଁ କେନାଲ ରୋଡ଼ଟା, କେନାଲ ITI canal road କହିଲେ ସମସ୍ତେ ବୁଝିପାରିବେ। ତ ସେଇ ରୋଡ଼ରେ ଆମେ ସେଠି କାମ ଦେଖିକି ରେଜିଷ୍ଟ୍ରେସନ କାମ ହେଇଗଲା। ହେଇଗଲା ପରେ ଆମେ ଏଠିକି ଆସିଲୁ। ଆସିକି ଆମେ ସେ ପ୍ଲଟ୍ ଦେଖିଲୁ। ଦେଖିକି ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ମୁଁ ଘରକୁ ପଳେଇ ଯାଏ ଆଉ ଆପଣମାନଙ୍କ ସହିତ ଭଲସେ ବସିକି କଥା ହେବି। ତ ଚାଲନ୍ତୁ।
କିଛି ଅସୁବିଧା।
Hello, good evening. ଆଉ ତ ଆପଣମାନେ ଦେଖିଲେ ମୁଁ ଯାଇକି ପଳେଇ ଆସିଲି। ଆଉ କେଉଁ କାମରେ ଯାଇଥିଲି ଆକ୍ଚୁଆଲି, ଫାଇନାଲି ମୋର ଆଜି ସେ କାମ ହେଇଗଲା। ଆଉ ବହୁତ ଖୁସି ମୁଁ। ଆଉ ବହୁତ ବଡ଼ କାମ ଗୋଟେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଆକ୍ଚୁଆଲି ନା ମୁଁ ଏଠି ଗୋଟେ ପ୍ଲଟ୍ କିଣିଲି, ଆଉ ତ ସେଇଟା ମୁଁ ରେଜିଷ୍ଟ୍ରେସନ୍ ପାଇଁ ଆସିଥିଲି। ହଠାତ୍ ହେଲା ସବୁକିଛି। କହନ୍ତି ନା, ଜମି କନ୍ୟା ଆଉ ଗୋରୁ ଭାଗ୍ୟରେ ଥିଲେ ମିଳେ। ଆଉ ତ ସେଇଟା ଆକ୍ଚୁଆଲି ପୁଣି ଏତେ ମୁଁ ତ କିଣିବାର ଥିଲା ଗୋଟେ, କିନ୍ତୁ ଏତେ ଶୀଘ୍ର ହେବ ବୋଲିକା, ମାନେ ଗୋଟେ ୱିକ୍ 10 ଦିନ ଭିତରେ ସବୁକିଛି ଫାଇନାଲ୍ ହେଇଯିବ ବୋଲିକା ମୁଁ ଜାଣିନଥିଲି। ତ ସେଇଟା ବାପା ଏଠି ଥିଲେ, ସବୁ କାମ କରିକି ରେଡ଼ି କରି ରଖିଥିଲେ, ଖାଲି ମୋର ସାଇନ୍ ହେଲା। ଆଉ ସେଇଟା ମୋ ନାଁରେ ପ୍ଲଟିଂ ହେଲା, ତ ସେଇଟା ମୋ ସାଇନ୍ ଦରକାର ଥିଲା, ତ ସେଇଟା ହିଁ କେବଳ ବାକି ଥିଲା। ତ ସେମାନେ କାଲି ସବୁ ନେଇକି ଆସିଥିଲେ କାଗଜପତ୍ର, ସନ୍ଧ୍ୟାବେଳେ ସବୁ ସାଇନ୍ ମୁଁ କରିଦେଇଥିଲି। କିନ୍ତୁ ବାକି ଥିଲା ହେଉଛି ଆଜି ଯେଉଁଟା କାମ ଥିଲା, ମେନ୍ କାମଟା, ଆଉ ସେଇଟା ବି ସବୁ ହେଇଗଲା ଆଜି। ତ ଫାଇନାଲି ଏଠି ଚରମ୍ପାରେ ନେଲି ମୁଁ। ଚରମ୍ପା ITI ଆପଣମାନେ ଜାଣିଥିବେ, ଯେଉଁମାନେ ଏଠି ଭଦ୍ରକର ବା ଚରମ୍ପାର ସେମାନେ ଜାଣିଥିବେ। ସେ ଚରମ୍ପା ITI ପାଖରେ ହିଁ ସେ ପ୍ଲଟ୍ଟା, ସେଇଟା ହିଁ ମୁଁ କିଣିଲି। ଆଉ ସେଥିପାଇଁ ମୁଁ ଆସିଥିଲି। ଆଉ ଅର୍ଜେଣ୍ଟ କାମ ତ ଏଇଟା ତ ନିହାତି ଅର୍ଜେଣ୍ଟ କାମ ଗୋଟେ, ଆପଣମାନେ ବୁଝିପାରିବେ। ଆଉ ତ ସେଥିପାଇଁ ଆସିଥିଲି, ମୁଁ ବହୁତ ଖୁସି। ଆଉ ତ ମୁଁ ପଳେଇ ଆସିଥିଲି ଯେହେତୁ ଆଜି କି ବାର? ଆଜି ହେଉଛି ବୁଧବାର, ଆଉ କାଲି ହେଉଛି ଗୁରୁବାର, ଶୁକ୍ରବାର ଯେ ଶନିବାର ମୋର ଦିଲ୍ଲୀ ରିଟର୍ଣ୍ଣ ଅଛି। ଆଉ ଶୁକ୍ରବାର ଗଣେଶ ପୂଜା ବି ଅଛି। ଦେଖାଯାଉ। ମୁଁ କୁଆଡ଼େ ଯାଏନି ଆକ୍ଚୁଆଲି ନା, ମୁଁ ଏଠିକି ଆସିଲେ, ଆମ ବାପ ଘରକୁ ଆସିଲେ ନା ମୁଁ କୁଆଡ଼େ ଯାଏ। ମାର୍କେଟିଂ କଲେ ମାର୍କେଟିଂ ଯିବେ ଯାଏ, ଆଉ ଏଠି କୁଆଡ଼େ ଠାକୁର ଫାକୁର ପୂଜା ହେଲେ ମୁଁ କେଉଁଠିକି ଯାଏନି। କେବଳ ଘରେ ରହି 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 ପଳେଇଯାଏ, ମୋ ମନ ଶାନ୍ତି ହେଇଯାଏ ଘରେ ରହିଲେ, କୁଆଡ଼େ ଯାଏନି। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫାଇନାଲି ଏଇ କାମଟା ପାଇଁ ଆସିଥିଲି। କେତେ ଦିନ କହୁଥିଲି ଆଗରୁ। ଆକ୍ଚୁଆଲି କ'ଣ ନା, ମୁଁ ଯେଉଁ କାମ କହିଦେଉଥିଲି ନା, ମୋ ଜମା ହେଉନଥିଲା। ତ ସେଥିପାଇଁ ସେଇଦିନଠୁ ମୁଁ ନିଜକୁ ନିଜେ ପ୍ରମିସ୍ କଲି ଯେ ଯେକୌଣସି କାମ ହଉ ମୁଁ କାହାକୁ କିଛି କହିବିନି ଆଉ କାହାକୁ ବି ଜଣେଇବିନି, କେବଳ ନିଜ ଲୋକଙ୍କ ଛଡ଼ା। ତ ତାପରେ ସବୁ ଜଣେଇବି। ନିଜ ଲୋକମାନେ ଏଇ ଯେଉଁ କଥାଟା ନା, ମୋ ଶାଶୁଘରେ ବାପ ଘରେ ସମସ୍ତେ ଜାଣିଥିଲେ, ବାକି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଉ ବାକି ସମସ୍ତଙ୍କୁ ତ ଆଗରୁ ସେ ଯେବେ ମୁଁ ଆସିଲି ସୁରାଟରୁ ଆସିଲା 2 ଦିନ ପରେ ଟିକେଟ୍ ହେଲା। ଟିକେଟ୍ କଲା ପରେ ମୁଁ ସମସ୍ତଙ୍କ ସହିତ ସେୟାର କରିଦେଇଥିଲି। ମାନେ ସମସ୍ତେ ମାନେ ଶାଶୁଘର ଲୋକ, ବାପଘର ଲୋକ ସମସ୍ତଙ୍କୁ। ବାପା ବୋଉ ତ ଜାଣିଥିଲେ, ଭାଇ ଭାଉଜ ବି ଜାଣିଲେ। ବାପା ତ କହିଦେଇଥିଲେ ଭାଇ ପାଖରେ ତ ସବୁ ଜାଣିଥିଲେ। ଆଉ ଶାଶୁଘର ଲୋକଙ୍କ ପାଖରେ ଟିକେ ମୋର ଫାଇନାଲ୍ ଟିକେଟ୍ ହେଲା ପରେ ମୁଁ କହିଲି। ଆଉ ମୁଁ କହିଲି ସବୁ ରେଡ଼ି ହେଇସାରୁ ମୁଁ କହିବି ତ ଆପଣମାନଙ୍କୁ, ସେଥିପାଇଁ। ତ ବାସ୍ ହେଇଗଲା ବଡ଼ କାମ ଗୋଟେ। ମୁଁ କେବଳ ସେ ପ୍ଲଟିଂ କାମରେ ହିଁ ଆସିଥିଲି, ମାନେ ରେଜିଷ୍ଟ୍ରେସନ୍ ପାଇଁ ସେ କାମ ହେଇଗଲା। ତ ମୁଁ ଶନିବାର ରିଟର୍ଣ୍ଣ କରିବି, ଆଜି ବୁଧବାର। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଭାବିଛି। ଦେଖାଯାଉ କ'ଣ ହେଉଛି, ଯଦି ହୁଏ କଣ୍ଟିନ୍ୟୁ କରିବି, ନହେଲେ ଏଣ୍ଡ କରିଦେବି। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ, ଦେଖନ୍ତୁ ସନ୍ଧ୍ୟା ମାନେ କେତେ, 5:30 ହେଇଛି। ଏଠି ତ ଏବେ 5:45, 5:50ରେ ସନ୍ଧ୍ୟା ହେଉଛି। ତ ବୋଉ ଏବେ ସନ୍ଧ୍ୟା ଦେବ। ତ ମୁଁ ଟିକେ ନା ଆସିକି ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ଏଇଭଳିଆ କାମ ମୁଁ ଗୋଟେ ଦିନରେ ସବୁ ସରିଲା। ଆସିକିନା ବୋଉ ରୋଷେଇବାସ କରିଥିଲା, ଡାଲି କରିଥିଲା, ପୋଟଳ ଆଳୁ ତରକାରୀ, ଆଉ କ'ଣ କରିଥିଲା, ଭେଣ୍ଡି ଆଳୁ ଭାଜିଥିଲା, ଆଉ ତ ସେ ଥିଲା, ତ ମୁଁ ଖାଇଦେଲି। ସମସ୍ତେ ଖାଇଲୁ, ବାପା ଆସିଲା ବାପା ଖାଇଲେ, ବୋଉର ମୋର ଖାଇଲୁ। ଇଏ କୁଣ୍ଟି ଆମର ଖାଇସାରିଥିଲା ମାମାଲୁ। ତ ଖାଇସାରିଲା ପରେ ଟିକେ ଶୋଇପଡ଼ିଲି। ମୁଁ ଉଠିଲି ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେଇ ଫାଇନାଲି ହେଇଗଲା। ତ ଚାଲନ୍ତୁ, ବାଏ ବାଏ।